ଟ୍ରେନରେ ଯାତ୍ରୀଙ୍କୁ ପୁଣି ନିଶା ଦେଇ ଲୁଟ୍ ଅଭିଯୋଗ। ମହମ୍ମଦ ମଣ୍ଡଲ ନାମକ ଏକ ଯୁବକ ହାଓ୍ବଡାରୁ ଚେନ୍ନାଇ ଯାଉଥିବା ବେଳେ ବିଜୟୱାଡା ଷ୍ଟେସନ ନିକଟରେ ଘଟିଛି ଏହି ଘଟଣା। ତେବେ ମଣ୍ଡଲକୁ ଦୁଇ ଜଣ ଚା ପିଇବାକୁ ଦେଇଥିଲେ, ଆଉ ଚା ପିଇବା ପରେ ସେ ଅଚେତ ହୋଇ ପଡ଼ିଥିଲେ। ମଣ୍ଡଲଙ୍କ ନିକଟରେ ଥିବା 500 ଟଙ୍କା, ମୋବାଇଲ ଓ ମନି ପର୍ସକୁ ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଗୁରୁତର ଅବସ୍ଥାରେ ମଣ୍ଡଲକୁ ଭୁବନେଶ୍ୱର ରେଳ ଷ୍ଟେସନ ନିକଟରୁ ପିସିଆର ଭ୍ୟାନ୍ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ପରିବାର ଲୋକ ମେଡିକାଲରେ ପହଞ୍ଚି ତାକୁ ଘରକୁ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ପୁଣି ଯେଉଁ ନିଶାଦିଆ ଲୁଟେରାଙ୍କ କଥା ଯେଉଁ ସାମ୍ନାକୁ ଆସୁଥିଲା, ପୁଣି ଏକ ଘଟଣା ସାମ୍ନାକୁ ଆସୁଛି, କ'ଣ ପ୍ରକୃତ ଘଟଣା କ'ଣ ଥିଲା?
ଦେଖନ୍ତୁ, ନିୟମିତ ଭାବେ ବର୍ତ୍ତମାନ ଏଭଳି ଘଟଣା ଘଟିବାରେ ଲାଗିଛି, ସଂଖ୍ୟା ବଢିବାରେ ଲାଗିଛି ମଧ୍ୟ ଏଭଳି ଘଟଣାର। ଗୋଟେ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି, ଯୋଉମାନେ କି ଟ୍ରେନର ଯାତ୍ରୀ କୁହନ୍ତୁ, ବସର ଯାତ୍ରୀ କୁହନ୍ତୁ, ଷ୍ଟେସନ କିମ୍ବା ବସଷ୍ଟାଣ୍ଡରେ ଯାତ୍ରୀ ମାନଙ୍କର ସରଳତା ସୁଯୋଗ ନେଇ ସେମାନଙ୍କୁ ଥଣ୍ଡା ପାନୀୟ କଥା କୁହନ୍ତୁ ବା ଚାରେ ସେମାନଙ୍କୁ ନିଶା ଦେଇ ଲୁଟିବା ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯାହା ଯଦିଓ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ ଚାଲିଥିଲା, ଘଟଣା ଘଟୁଥିଲା, କିଛି ଦିନ ବିରତି ପରେ ପୁଣି ଥରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଗତ ସପ୍ତାହ ଭିତରେ ଯଦି ଦେଖିବା, 6ରୁ 7ଟି ଘଟଣା ଘଟି ସାରିଛି। ସମସ୍ତଙ୍କୁ ଥଣ୍ଡା ପାନୀୟ କିମ୍ବା ଚାରେ ଦିଆଯାଇଛି। ଆଉ ଏଇ ଯୋଉ ଘଟଣା ଆଜି ମଧ୍ୟ ଯୋଉ ଲୋକଲୋଚନକୁ ଆସିଛି ଯେ ହାଓ୍ବଡାରୁ ଚେନ୍ନାଇ ଯିବା ସମୟରେ ଟ୍ରେନରେ ଜଣେ ଯୁବକଙ୍କୁ ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ସହିତ ଦୁଇ ଜଣ ବ୍ୟକ୍ତି ଚାହା ଦେଇଥିଲେ ପିଇବା ପାଇଁ। ଆଉ ଯୋଉ ବିଜୟୱାଡା ଷ୍ଟେସନ ପାଖରେ ଚାହା ପିଇବା ପରେ ଏଇ ଯୁବକ ଜଣକ ଅଚେତ ହୋଇ ପଡିଥିଲେ ଏବଂ ସେଇ ଟ୍ରେନରେ ସେ ଆସିଥିଲେ, ଭୁବନେଶ୍ୱର ଷ୍ଟେସନରେ କୌଣସି ମତେ ଆସି ପହଞ୍ଚି ଯାଇଥିଲେ ଏବଂ ସେଠି ଗୁରୁତର ଅବସ୍ଥାରେ ଷ୍ଟେସନ ପାଖରେ ସେ ପଡିଥିବା ବେଳେ ପିସିଆର ଭ୍ୟାନ ତାଙ୍କୁ ଉଦ୍ଧାର କରିଥିଲା, ଦିନ ମହମ୍ମଦ ମଣ୍ଡଳଙ୍କୁ ଉଦ୍ଧାର କରିଥିଲା ଏବଂ କ୍ୟାପିଟାଲ ହସ୍ପିଟାଲ ତାଙ୍କୁ ପିସିଆର ଭ୍ୟାନ ଆଣି ଭର୍ତ୍ତି କରିଥିଲା। ଡାକ୍ତରଙ୍କ ଚିକିତ୍ସା ପରେ ସେ ବର୍ତ୍ତମାନ ତାଙ୍କ ଚେତା ଫେରି ପାଇଛନ୍ତି ଏବଂ ସହାୟ ଯୋଉ ସଂସ୍ଥା ଅଛି, ସହାୟ ସଂସ୍ଥାର ଯୋଉ କର୍ମୀମାନେ ଅଛନ୍ତି, ସେମାନେ ଏଇ ଯୋଉ ଦିନ ମହମ୍ମଦ ମଣ୍ଡଳଙ୍କର ପରିବାର ବର୍ଗଙ୍କୁ ସୂଚନା ଦେବା ପରେ ପରିବାର ବର୍ଗ ମଧ୍ୟ ଆସିଛନ୍ତି, ଆସି ତାଙ୍କୁ ସୁସ୍ଥ ଅବସ୍ଥାରେ ତାଙ୍କୁ ବର୍ତ୍ତମାନ ଫେରାଇ ନେଇଛନ୍ତି। କିନ୍ତୁ ଏଇ ଯୋଉ ଘଟଣା ଘଟିଛି, ଗୋଟେ
ନିଶ୍ଚିତ ଭାବରେ ପରିବାର ଲୋକ ତାକୁ ନେଇଛନ୍ତି, ଉଦ୍ଧାର କରାଯାଇଥିଲା ଏବଂ ପରିବାର ଲୋକ ଆସି ପହଞ୍ଚିଛନ୍ତି, ତାଙ୍କୁ ହସ୍ପିଟାଲରୁ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ଥିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଟ୍ରେନ୍ ଯାତ୍ରୀଙ୍କୁ ପୁଣି ନିଶା ଦେଇ ଲୁଟ୍ ଅଭିଯୋଗ, ଏ ଚିତ୍ର ପୁଣି ଆସୁଛି। ମହମ୍ମଦ ମଣ୍ଡଳ ନାମକ ଜଣେ ଯୁବକଙ୍କୁ ଏଇଭଳି ସେ ଶିକାର ହୋଇଛନ୍ତି ଲୁଟ୍ର।